ସମ୍ବଲପୁରଠାରେ ଅଖିଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ଦେବାକୁ ଦେଶର ବିଭିନ୍ନ ଅଞ୍ଚଳରୁ ଅବସରପ୍ରାପ୍ତ ସେନା ଅଧିକାରୀମାନେ ସମ୍ବଲପୁରଠାରେ ଆସି ପହଞ୍ଚିଥିଲେ। ଏହି ଅବସରରେ ସହରର ଜେଲ୍ ଛକରେ ଥିବା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ଅଖିଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦର ପ୍ରତିନିଧିମାନେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତେବେ ସମ୍ବଲପୁର ବିଜେପି ଓ ଶ୍ରୀରାମ ନବମୀ ଜନ୍ମୋତ୍ସବ କମିଟି ପକ୍ଷରୁ ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲ, ସମ୍ବଲପୁର ଓକିଲ ସଂଘର ନବନିର୍ବାଚିତ ସଭାପତି ପ୍ରଦୀପ ବହିଦାର, ବିଜେପି ରାଜ୍ୟ ପେନାଲିଷ୍ଟ ମାନସ ରଞ୍ଜନ ବକ୍ସିଙ୍କ ସମେତ ସବୁ ପ୍ରମୁଖ ସଭ୍ୟମାନେ ପରିଷଦର ପ୍ରତିନିଧିଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ପରେ ପରିଷଦର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବା ଅବସରରେ ସମାଜରେ ନିଜର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ବଲପୁରୀ ଧନୁଯାତ୍ରା କମିଟି, ବୁଢ଼ାରଜା ବନ ସଂରକ୍ଷଣ ସମିତି, ଏକ୍ସ ଏନ୍ସିସି କ୍ୟାଡେଟ୍ ଗ୍ରୁପ୍, ସମସ୍ତ ଅଗ୍ନିବୀରଙ୍କ ପାଇଁ ମାଗଣା ପ୍ରଶିକ୍ଷଣ ପ୍ରଦାନ ପାଇଁ ବୀର ସୁରେନ୍ଦ୍ର ସାଏ ଡିଫେନ୍ସ ଏକାଡେମୀ ଓ ସମ୍ବଲପୁରୀର ପ୍ରଚାର ଓ ପ୍ରସାର ପାଇଁ ସମ୍ବଲପୁର ଆଇଆଇଏମ୍ର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ମହାଦେବ ପ୍ରସାଦ ଜୟସ୍ୱାଲଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ ଐତିହାସିକ ଦୀପକ ପଣ୍ଡାଙ୍କ ଦ୍ୱାରା ଲିଖିତ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଅନ୍ୟପକ୍ଷରେ ଅଖିଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦର ଆଜିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ଅତିଥି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟଙ୍କ ସହ ସଂଘ ଚାଳକ ପ୍ରଦୀପ ଯୋଶୀଜୀ ଓ ସମ୍ମାନିତ ଅତିଥି ପରିଷଦର ରାଷ୍ଟ୍ରୀୟ ଅଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ ବିଷ୍ଣୁକାନ୍ତ ଚତୁର୍ବେଦୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ବୈଠକରେ ସଂଗଠନର ବିସ୍ତାର, ଅବସରପ୍ରାପ୍ତ ସୈନିକ, ଅଧିକାରୀ ଓ ଶହୀଦ ପରିବାରଙ୍କୁ ତାଙ୍କର ସମସ୍ତ ନ୍ୟାଯ୍ୟ ଅଧିକାର ପ୍ରଦାନ ପାଇଁ କାର୍ଯ୍ୟ ସମ୍ପାଦନ କରିବା, ନିଜ ନିଜ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଅଗ୍ନିବୀରରେ ଯୋଗ ଦେବା ପାଇଁ ପ୍ରୋତ୍ସାହିତ କରିବା, ପୂର୍ବପରି ରାଷ୍ଟ୍ରର ସୁରକ୍ଷା ଓ ରାଷ୍ଟ୍ରର ସମ୍ମାନ ରକ୍ଷା ପାଇଁ ସମର୍ପିତ ହୋଇ ଚୌମୁଖୀ କାର୍ଯ୍ୟ କରିବା ନେଇ ଆଲୋଚନା କରାଯାଇଥିଲା।
ଇନ ସବୁ ୱେଲଫେୟାର, ଯେନ୍ ମାନେ ବୀର ନାରୀ, ଯାର ପୁଅ ଯାଇଥିସି ବୀର ମାତା ଶହୀଦ ହେଇଥିସି, ଯାର ବର ହେଇଥିସି ସେଟା ବୀର ନାରୀ କହେସନ୍, ଯାର ବିହା ନାଇଁ ହେଇଥାଏ, ତାର କିଛି ନାଇଁ ଥାନ୍, କେହି ନାଇଁ ଥାନ୍, ଭଉଣୀ ଅଛି ହେଲେ ବୀର ବହେନା, ପ୍ଲସ୍ ଯେତେ ଏକ୍ସ ସର୍ଭିସମ୍ୟାନ୍ ସବୁ ଆସିକିରି ତାଙ୍କର ଯାହା ଯାହା ୱେଲଫେୟାର ଅଛି ଇନ ଡିସ୍କସ୍ ହେସି। ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଲାଇଜନ୍ କରସନ୍। ଆଉ ସେଣ୍ଟରରେ ଆମର ଯେନ୍ ୱେଷ୍ଟ ପଟେଲ ନଗରରେ ଅଫିସ୍ ଅଛେ, ସେନ ସେଣ୍ଟରର ସବୁ ସ୍କିମ୍ ଗୁଡ଼ାକ ସେନ୍ ଦିଆଯାଏସି। ଆଉ ଏଇଟା ୱିନ୍ ୱିନ୍ ସିଚୁଏସନ୍ ତାଙ୍କର ଲାଗି। ଆଉ ତାଙ୍କୁ କେହି ବି ଯଦି କିଛି କଲା, ଯେନ୍ତା ଆମର ଇନ ହେଇଥିଲା ଗୋଟେ କେସ୍ଟେ ଇଏ ଭୁବନେଶ୍ୱରରେ, ଗୋଟେ ଏକ୍ସ ମିଲିଟାରୀ, ଗୋଟେ ସର୍ଭିଂ ମିଲିଟାରୀ ଅଫିସର ସାଙ୍ଗେ ଆବାଜ ଉଠେଇଥିଲେ। ଆବାଜ ଉଠେଇକରି ସେଟା ସବୁ ଏସ୍ଓପି ବନିକରି ଇ ସରକାରରେ, ଡବଲ ଇଞ୍ଜିନ୍ ସରକାରରେ ସବୁ ଥାନା ମାନକେ ଯାଇକରି ସେଟା ଦିଆ ହେଇଛେ। ପଞ୍ଜାବରେ ଯେନ୍ତା ଅଛନ୍ ବାପା ପୁଅ ଆର୍ମି ଅଫିସର ଥିଲେ, ଇ ଅଖିଳ ଭାରତୀୟ ସୈନିକ ପରିଷଦ ଆବାଜ ଉଠାଲା ଆଉ ସେମାନଙ୍କୁ ଏଛେନ୍ ଚାଲିଛେ ଗୋଟେ ସ୍ପେଶାଲ ହାଇ ଲେଭେଲ ଇନକ୍ୱାରି। ତ ଜଷ୍ଟିସ୍ ଲାଗି, ତାଙ୍କର ରାଇଟ୍ସ ଲାଗି, ତାଙ୍କର ପେ ଲାଗି, ତାଙ୍କର ପେନସନ୍ ଲାଗି, ତାଙ୍କର ଯାହା ଯାହା ଅଛେ ସେଟା ଏଇଟା ଗୋଟେ 1991ରୁ ବନଲା ଗୋଟେ ଅର୍ଗାନାଇଜେସନଟେ ଏଇଟା ଚାଲିଛେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।